ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା ଶ୍ରୋତା ବନ୍ଧୁ, ଆଜି ଚାଲନ୍ତୁ ଯିବା ନୂଆପଡା ଜିଲ୍ଲା ଐତିହାସିକ ସହର ଖଡ଼ିଆଲ ସ୍ଥିତ ଗଡ୍ରାମୁଣ୍ଡା ଗ୍ରାମ ପଞ୍ଚାୟତର ଫୋକଟପଡ଼ାକି, ଯେନ୍ଠାରେ କି ସଞ୍ଜୁ ପୋଡ଼ ନାମ୍ନୀ ମହିଳା ତାଙ୍କର ପରିବାର ସହିତ ବାସ କରୁଛନ୍। ବନ୍ଧୁ, ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ସଞ୍ଜୁ ପୋଡ଼ ପୁରୀକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବାର ମନରେ ଇଚ୍ଛା ଥିଲା। ହେଲେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସଞ୍ଜୁ ପୋଡ଼ ପୁରୀ ଯାଇପାରିଲେ ନାହିଁ କିମ୍ବା କାଳିଆ ଠାକୁରଙ୍କର ଦର୍ଶନ କରିପାରିଲେ ନାହିଁ। ଏହି ଘଟଣାକୁ ମନେ ମନେ ସଞ୍ଜୁ ପୋଡ଼ ଭାବୁଥିଲେ ଏବଂ ଚଳିତ ମଧ୍ୟରାତ୍ରିରେ ସଞ୍ଜୁ ପୋଡ଼କୁ ଆଉ ନିଦ ହେଲା ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିଛବି ତାଙ୍କ ସାମ୍ନାରେ ଦୃଶ୍ୟମାନ ହେଉଥିବା ମହିଳା ଜଣକ ପ୍ରକାଶ କରିଛନ୍ତି। ଆଜି ପ୍ରାତଃରେ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ସଞ୍ଜୁ ପୋଡ଼ ପରେଠା ରୁଟି ତିଆରି କରୁଥିଲେ ଜଳଖିଆ ପାଇଁ। 3-4 ଖଣ୍ଡ ପରେଠା ତିଆରି ହେବା ପରେ ଗୋଟିଏ ପରେଠାରେ ଦୃଶ୍ୟମାନ ହେଲେ କାଳିଆ ଠାକୁର। ସଞ୍ଜୁ ପୋଡ଼ କାଳିଆ ଠାକୁରଙ୍କ ପ୍ରତିଛବିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଭାବ ବିହ୍ୱଳ ହୋଇଗଲେ। କାଳିଆ ଠାକୁରଙ୍କର ଅଲୌକିକ ଦୃଶ୍ୟ ଦେଖି ସଞ୍ଜୁ ପୋଡ଼ ବିଚଳିତ ହୋଇଗଲେ, ଆଖି ଛଳ ଛଳ ହେଇଗଲା। ହେ ମହାପ୍ରଭୁ, ମୁଁ ଭାବୁଥିଲି ଯାହା ତାହା ଆଜି ମୋର ଘରେ ଘଟିଲା। ସଞ୍ଜୁ ପୋଡ଼ଙ୍କର ଇଚ୍ଛା ଥିଲା ବାହୁଡ଼ା ଯାତ୍ରାରେ କାଳିଆ ସାଆନ୍ତୀଙ୍କ ପାଖକୁ ଯାଇ କିଛି ଭଜନ ଗାଇବା ପାଇଁ। ହେଲେ କାଳିଆ ଠାକୁର ସ୍ୱୟଂ ଆଜି ସଞ୍ଜୁ ପୋଡ଼ଙ୍କର ଘରେ ଆବିର୍ଭାବ ହୋଇଛନ୍ତି, ଦୃଶ୍ୟମାନ ହୋଇଛନ୍ତି। ଅଲୌକିକ ଶକ୍ତି ପ୍ରଦର୍ଶନ କରି ତାଙ୍କର ପରେଠା ରୁଟିରେ ଛବି ହୋଇ ବାହାରିଛନ୍ତି, ଯେଉଁଟାକୁ ସଞ୍ଜୁ ପୋଡ଼ ଏବଂ ତାଙ୍କର ପରିବାର ସଦସ୍ୟମାନେ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି। ସଙ୍ଗେ ସଙ୍ଗେ ପାଖ ପଡ଼ୋଶୀ ଲୋକଙ୍କୁ ସୂଚନା ଦେଇ କାଳିଆ ଠାକୁରଙ୍କୁ ଗୋଟିଏ ଥାଳରେ ସ୍ଥାପନ କରି ପୂଜା ଅର୍ଚ୍ଚନା କରିଛନ୍ତି ସଞ୍ଜୁ ପୋଡ଼। ଭକ୍ତିମୟ ପରିବେଶ, ଭାବ ବିହ୍ୱଳରେ ଫାଟି ପଡୁଛି ଖଡ଼ିଆଲ ଫୋକଟପଡ଼ା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଫୋକଟପଡ଼ା। ସ୍ଥାନୀୟ ମହିଳାମାନେ ସେଇ ପରେଠାରେ ଥିବା କାଳିଆ ଠାକୁରଙ୍କର ପ୍ରତିଛବିକୁ ଦୀପ ଧୂପ ନୈବେଦ୍ୟ ଅର୍ପଣ କରି ପୂଜା ଅର୍ଚ୍ଚନା କରୁଛନ୍ତି। ଏଭଳି କିଛି ଅଲୌକିକ ଦୃଶ୍ୟକୁ ନେଇ ଆଜିର ନୂଆପଡ଼ା ଖଟାମିଠା ଟିମ୍ ଆପଣମାନଙ୍କ ପାଖରେ ଦଣ୍ଡାମାନ ହେଇଛି। ବନ୍ଧୁ, ଚାଲନ୍ତୁ ଯିବା ଖଡ଼ିଆଲ ଗଡ୍ରାମୁଣ୍ଡା ଗ୍ରାମ ପଞ୍ଚାୟତର ଫୋକଟପଡ଼ାକୁ, ଯେଉଁଠାରେ କି ପରେଠା ରୁଟିରେ କାଳିଆ ଠାକୁର ଦୃଶ୍ୟମାନ ହୋଇଛନ୍ତି, ଅଲୌକିକ ଶକ୍ତି ଦେଖାଇଛନ୍ତି। ଲୋକେ କାଳିଆ ଠାକୁରଙ୍କୁ ଦର୍ଶନ କରି ହେ ପ୍ରଭୁ ସୁଖ ସମୃଦ୍ଧି ଦିଅ ବୋଲି ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ତ ବନ୍ଧୁ, ବିଳମ୍ବ ନ କରି ଚାଲନ୍ତୁ ଯିବା ସେଇ ଗଡ୍ରାମୁଣ୍ଡା ଫୋକଟପଡ଼ାର ସଞ୍ଜୁ ପୋଡ଼ ଘରକୁ। ତାଙ୍କ ଘରେ କିଭଳି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, କିଭଳି କାଳିଆ ଠାକୁର ରୁଟି ପରେଠାରେ ଦୃଶ୍ୟମାନ ହୋଇଛନ୍ତି, ତାକୁ ଆପଣମାନଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିବା। ଆଜିର ଏଇ ଏପିସୋଡ ଆପଣମାନଙ୍କୁ ଯଦି ଭଲ ଲାଗେ, କାଳିଆ ସାଆନ୍ତେଙ୍କର ପ୍ରତିଛବି ଦେଖି ଯଦି ଆପଣମାନେ ମୁଗ୍ଧ ହୋଇଛନ୍ତି, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଚାଲନ୍ତୁ ଯିବା ଗଡ୍ରାମୁଣ୍ଡା ଫୋକଟପଡ଼ା ସଞ୍ଜୁ ପୋଡ଼ଙ୍କ ଘରେ ପରେଠା ରୁଟିରେ ଅଲୌକିକ ଦୃଶ୍ୟ ଦେଖାଉଛନ୍ତି କାଳିଆ ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।
ମୋବାଇଲଟା ପୁରା କ୍ଲିୟର।
ପୁରା ସେ
ପୁରା ନିକେ। ଦେଖିଲୁ, ଦେଖ।
ଯେତେ ଦୂର ରଖି ସେତେ ଦୂର ଚା ପାନି ବି ପିଇବାର ନା ବସିଛି। କେତେ ଦୂର ଗଲେ ଦର୍ଶନ ଦେବି।
ଆଉ ଆଜି ସକାଳେ ମୁଇଁ ନାସ୍ତା ବନାଲା ବେଲେ ଦେଖିଲି ଯେ ପରଠାରେ ଜଗନ୍ନାଥ ଭଗବାନଙ୍କର ଛବି ମୂର୍ତ୍ତି ଟିକେ ଦେଖାଗଲା। ତ ମୁଇଁ ଆଖର ପାଖର ସବକେ ଡାକଲି ଆଉ ଦେଖାଲି ଯେ ଦେଖ, ଭଗବାନଙ୍କର ଛବି ମୂର୍ତ୍ତି ବାହାରିଛନ୍ କହିକିନା। ତ ସବୁ ଆସିଲେ ଆଉ ପୂଜା ପାଠ କରିକିନା ଗଲେ। ଏବେ ବି ମୋର୍ ସାଙ୍ଗେ ଅଛନ୍। ଆଉ ମୋର୍ ବହୁତ ଦିନ ମାନସିକ ଥିଲା କି ମୁଇଁ ଭଗବାନଙ୍କର ରଥଯାତ୍ରାରେ ଯିବି, ହେଲେ ମୋର୍ ଦେହ ଖରାପ ଥିବାରୁ ମୁଇଁ ଯେଇ ନି ପାରିଲି। ଆଉ ଭଗବାନ ଏକା ମତେ ସ୍ୱୟଂ ସାକ୍ଷାତ ଆଜି ଘରେ ନାସ୍ତା ବନାଲା ବେଲେ ମତେ ଦର୍ଶନ ଦେଇଛନ୍। ମୋର୍ ମହାପ୍ରଭୁକେ କୋଟି କୋଟି ପ୍ରଣାମ ଯେ ମତେ ଦର୍ଶନ ଦେଇଛନ୍ ଆଉ ମୁଇଁ ଭାଗ୍ୟଶାଳୀ ନିଜକେ ଭାବସି। ଆଉ ତାପରେ ଆପଣମାନକେ ଡକାଗଲା କି ଫିର୍ ଆପଣମାନେ ଆସିଲେ, ହେଥିର୍ଲାଗି ଆପଣମାନକେ ବି ଧନ୍ୟବାଦ। ଆଉ ମହାପ୍ରଭୁ ମୋର୍ ଗୁହାରି ଶୁଣିଛନ୍, ମୋର୍ ମନସ୍କାମନା ପୂର୍ଣ୍ଣ କରିଛନ୍, ହେଥିର୍ଲାଗି ମହାପ୍ରଭୁଙ୍କର ପାଖେ ମୋର୍ କୋଟି ପ୍ରଣାମ। ଜୟ ଜଗନ୍ନାଥ।
ତ ଆଜି କାଣା କରୁଥିଲ ଆର୍ ଭଗବାନ ଆପଣଙ୍କୁ ଦେଖାଦେଲେ, କେନ୍ତା ହେଲା?
ମୁଇଁ ରାତି ଯାକ ପୁରା ନି ଶୋଇବାର, ଭାବୁଥିଲି ଯେ ଜଗନ୍ନାଥ ଦର୍ଶନ କରବି, ଦର୍ଶନ କରବି, ହେଲେ ଯେଇ ନି ପାରୁଥି। ରାତି 2 ବଜାରୁ ମୋର୍ ନିନ୍ଦ ଫାକି ଯାଇଛେ। ଆଉ ଯେତେବେଳେ ସକାଳେ ମୁଇଁ ନାସ୍ତା କରବାକେ ଗଲି, ସେତେବେଳେ ଏଖା ଦୁଇ ତିନିଟା ପରେଠା ବନେଇ ସାରିଲା ପରେ ଏଖା ମକେ ଭଗବାନର ଦର୍ଶନ ମିଳିଛି।
ପରେଠାରେ?
ପରେଠାରେ।
ତ କେମିତି ଲାଗୁଛି, ଏ ଘଟଣା ଘଟିଲା ପରେ ଆପଣ କେମିତି ଲାଗୁଛି?
ମୋର ତ ହାତ ଗୋଡ଼ ଥର ଥରି ଯାଉଛି। ମୁଇଁ ମାନେ କିଛି କହି ଏଖା ନି ପାରବାର୍। ମୋର୍ ପାଖେ କିଛି ଶବ୍ଦ ନେଇ ନା କହବାକେ। ଖାଲି ଏତ୍କି କହିବି, ଭଗବାନ ମୋର୍ ଘରର ପରିବାର ସମସ୍ତଙ୍କୁ ଶାନ୍ତିରେ ଖୁସିରେ ରଖିଥାଉ।
ଲାଗେ ଭଗବାନ କି କିଛି ଥିଲା ମନସ୍କାମନା କି କାଣା?
ନାଇଁ, ମଝିରେ ଦେଖିଥିଲି ଯେ ଏମିତି ସେ ଖାଲି ନା ହଉଥିଲି ନା। ଆଉ କାଲିରୁ ଭଜନ ଦୁଇ ତିନିଟା ଏନ୍ତା ବାହୁଡ଼ାରେ ଯିବି ବୋଲିକିନା ମାନେ ମାନସିକ ରଖିଛେଁ। ତ ସେନେ ଗଲେ ହେନ୍ତି ଗାନା ଗାଇବି କହିକିନା ବଡ଼ ଦାଣ୍ଡନେ ସେଟା ରାତି ଯାକ ଭାବୁଥିଲି ଯେ ଆଜି ସକାଳେ ସେକଲା ବେଲେ ମତେ ସାକ୍ଷାତ ଦର୍ଶନ ଦେଇଛନ୍।
ଠିକ ଠିକ ଠିକ।
ଖୁବ୍।
ମୁଇଁ ଆଜି ରୋଟିନେ ଦେଖିଲି ଯେ ମତେ ଏତେ ଇଟା ଲାଗଲା ଯେ ମୁଇଁ ପୁରା କାନ୍ଦି ପକାଲି। ମୁଇଁ ଇ ଲୋକେ ଏଖା ଅଛେ ନା ଭଗବାନ, ମୋକେ ଯେନ୍ତା ସୁପ୍ ଲାଗଲା ଯେ ପୁରା ମୋର୍ ପୁରା ମୁଇଁ କହି ନି ପାରେ। ଯେନ୍ତା ମୁଇଁ ଜଗନ୍ନାଥର ଭକ୍ତି ହେ, ମୁଇଁ ପୁରା ହେ ରୋଟିନେ ମୁଇଁ ଦେଖିଲି ଜାଣିଛ ତ। ମୁଇଁ ହେ ଭଗବାନ ଏଖା ମୋର୍ ସବୁ ଧନ ସମ୍ପତ୍ତି ସବୁ, ଆର୍ ମୁଇଁ ମାନର ସମ୍ପର୍କ ନି ରଖବାର୍, ମୁଇଁ ଜଗନ୍ନାଥର ଏଖା ସମ୍ପର୍କ ରଖିଛି।
ଦେଖିଲେ ଆପଣ ଏ ଯୋଉ ପରେଠାରେ କେନ୍ତା ଅଛନ୍ ଭଗବାନ, କାଣା ଅଛନ୍?
ପୁରା ଜଗନ୍ନାଥ ନ ସେମ୍ ପୁରା। ମୁଇଁ ଭାଞ୍ଜି ମକେ ଡାକଲେ ଆର୍ କହିଲେ ଯେ ମୁଇଁ ପୁରା ଇନେ ଅଛି ନା। ମୁଇଁ ଦେଖିଲି ଆର୍ ମକେ ପୁରା ଚମତ୍କାର ଲାଗିଗଲା।
ବସିଛନ୍ ତାଙ୍କର ପାଖେ।
ଆସି ସେ ମୋ କହିଲା, ମାଉସୀ, ତମେ ଦେଖି ଆସ ଗୋଟେ ଜିନିଷ ବୋଇଲେ। କାଣା ହେଲା? ନେଇ ଏନ୍ତା ଏନ୍ତା କଥା ମାଉସୀ, ଆର୍ ମୁଇଁ ତ ଭଗବାନକେ ବେଶୀ ମାନସି, ଆର୍ ମାନଲା ପରେ ମୁଇଁ ଭଗବାନକେ ଆଜି ଦେଖିଛେଁ, ଦେଖ ତମେ କାଣା ଦେଖୁଛ ଏ ରୁଟି ନେ ପରଠା ନେ ବୋଇଲେ। ମୁଇଁ ଧ୍ୟାନ କରି ଦେଖିଲି ଯେ ମହାପ୍ରଭୁ ଜଗନ୍ନାଥକେ ଦେଖିଲି। ସଂସାର ନେ ଲୋକ ମହାପ୍ରଭୁ ଦେଖବାର୍ ଲାଗି, ଦର୍ଶନ କରବାର୍ ଲାଗି ଲୋକ କାହିଁ କାହିଁ ପଲେଇ ଯାଉଛନ୍, କିନ୍ତୁ ତାଙ୍କର ଦର୍ଶନ ନାଇଁ ମିଲବାର୍। ଆଜି ମୁଇଁ ଏ ରୁଟିନେ ଦେଖିଲି, ଦର୍ଶନ କଲି। ମୁଇଁ ଭାବିଲି, ଏ ଭଗବାନ, କେନ୍ ଜନ୍ମରେ ତୁଇ ପୁଣ୍ୟ କାମ କରିଛୁ ଯେ ଆଜି ତୁଇ ପରଠାନେ ଦେଖିଲୁ। ଲୋକ କେତେ ଦୂର କେତେ ବାଟ ପଲେଇ ଯାଉଛନ୍, କିନ୍ତୁ ସେ ମହାପ୍ରଭୁର ଦର୍ଶନ ନାଇଁ ମିଲବାର୍। ମୁଇଁ ଦେଖିଲି ଯେତେବେଲେ ମୋର ବି ଆଖି ଗଦଗଦ ହେଇଗଲା। ଆତ୍ମାରୁ ଯିଏ ଦେଖବା ସେ ପରେଠାରେ ସେଇ ଭଗବାନଙ୍କର ନଜର ପାଇବା। ଆଉ ଯିଏ ମନ ସଫା ନାଇଁ ନା, ଯାହାର ମନ ଭିତରେ କଟ ଅଛି, ତାକେ କେତେବେଲେ ସେ ମହାପ୍ରଭୁ ଦର୍ଶନ ନେଇ ଦିଅ। ମୁଇଁ ଦେଖିଲି, ମୁଇଁ ମୋର ବି ଶବ୍ଦ ନାଇଁ ନା କିଛି କହବାର୍ ଲାଗି। ଏତ୍କି ଭାବିଲି ଯେ ପ୍ରଭୁ, ଆମେ ଏତ୍କି ଗଲୁ, ପୁରୀ ବି ଗଲୁ, ମହାପ୍ରଭୁକେ ଦର୍ଶନ କଲୁ, କିନ୍ତୁ ଏତେ ଚମତ୍କାର ଦର୍ଶନ ମୁଇଁ କରି ନାଇଁ ପାରି। କିନ୍ତୁ ଆଜି ଏଇ ଚମତ୍କାର ଦର୍ଶନ ମୁଇଁ ପାଖେ ନାଇଁ କଲି। ମହାପ୍ରଭୁକେ ମାଗୁଛେ, ପ୍ରଭୁ, ତମର ଇ ଦର୍ଶନ ଆମେ ଆଜି କଲୁ, ଆର୍ କାଣା ଦେଖିବି ପ୍ରଭୁ? ମୋର୍ ପରିବାରକେ ଭଲ୍ ରଖନ୍। ଇ ଜଗତରେ ଯେତେ ପ୍ରାଣୀ ଅଛନ୍ ସମସ୍ତଙ୍କେ ଭଲ୍ ରଖିଥନ୍। କାହାର କଷ୍ଟ କାହାକେ ନେଇ ଦିଅନ୍ ପ୍ରଭୁ।
ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଏଇଟାକୁ ଉପର କରିଦିଅ ଭାଞ୍ଜି, ଏଟା ଇ ଭଗବାନର ଟିକେ ସେମ୍ ଅଛି। ହେଲା।